ପୁରୀରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ। ମୁକ୍ତା ଯୋଜନାରେ ରାଜ୍ୟ ସରକାର 7 କୋଟି 17 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟତଃ ପୁରୀ ସହରରେ ଥିବା ବିଭିନ୍ନ ୱାର୍ଡରେ କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ ଭଳି 205ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟତଃ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହିସବୁ ପ୍ରକଳ୍ପ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଅନୁଦାନ ପାଇଁ ପୁରୀର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ମହେଶ୍ୱର ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କର ଅର୍ଥନୈତିକ ସ୍ଥିତିକି ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବହୁତ କାର୍ଯ୍ୟକ୍ରମ ଚାଲିଛି। ତା ଭିତରୁ ମୁକ୍ତା ଯୋଜନା ଅନ୍ୟତମ। ଏହି ମୁକ୍ତା ଯୋଜନାରେ ପୁରୀ ସହରରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ପ୍ରାୟ ଗତ 11 ତାରିଖ ଦିନ ପୁରୀ ସହରର ମହିଳା ଗୋଷ୍ଠୀମାନେ, SHG ଗୋଷ୍ଠୀର ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ସ୍ମାରକ ଅନୁରୋଧ ପତ୍ର ଦେଇ ପଠାଇଥିଲେ। 205 ଗୋଟି ବିଭିନ୍ନ ପ୍ରକଳ୍ପର ଜଳାଶୟ, ରାସ୍ତା, ଚାଲିବା ରାସ୍ତା, ପବ୍ଲିକ ଜିମ୍।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।